ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ବନ୍ଧଗାଁ ଥାନା ଅନ୍ତର୍ଗତ ଜାଗାଗୁଡ଼ା ଗ୍ରାମରେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜମିଜମା ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରାଣୀଖୁଡ଼ି ଗ୍ରାମରେ ଜଣେ ମହିଳା ପୂଜା କରୁଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ଅନୁଗୁଳ ଯାଉଥିବା କାରକୁ ଧକ୍କା ଦେଲା ଟ୍ୟାଙ୍କର, ଅଳ୍ପରେ ବର୍ତ୍ତିଲେ ଯାତ୍ରୀ। ନିଶାସକ୍ତ ଅବସ୍ଥାରେ ଟ୍ୟାଙ୍କର ଡ୍ରାଇଭରକୁ ଗିରଫ କଲା ପୋଲିସ। କାଲିଠାରୁ ରାଜ୍ୟରେ କାଉଣ୍ଟରରେ ମିଳିବ ଦେଶୀ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲିବ ମଦ କାଉଣ୍ଟର। ମାସ୍କ ଓ ସାମାଜିକ ଦୂରତା ନିୟମ ନ ମାନିଲେ ଗରାଖଙ୍କୁ ବିକ୍ରି ନିଷେଧ। ଛେଣ୍ଡିପଦା ବ୍ଲକ ବାଗାଡ଼ିଆ ହରିଜନ ସାହିରେ ଲଗାଣ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏନେଇ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଫଳଶୂନ୍ୟ। ଏହାର ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନ ତୀବ୍ର ହେବାର ଚେତାବନୀ ଦେଲେ ବସ୍ତିବାସୀ। ବାଲେଶ୍ୱର ଜିଲ୍ଲା କାରାଗାରରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଏଦୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ ଜେଲ୍ କର୍ତ୍ତୃପକ୍ଷ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ। କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପିଏମ୍ଙ୍କ ନାଁରେ ଅଭିଯୋଗ। ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ସ୍ୱାସ୍ଥ୍ୟ କେନ୍ଦ୍ରର 31 ଜଣ କର୍ମଚାରୀ କଲେ ଦାବି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ପ୍ରତି ଚିକିତ୍ସାରେ ଅବହେଳା କରାଯାଉଥିବାର ଗୁମର ଖୋଲିଛନ୍ତି ସ୍ୱାସ୍ଥ୍ୟକର୍ମୀ ସଂଘର ସଭାପତି କୃଷ୍ଣା କୁମାରୀ। ଏହାର ଏକ ଏକ୍ସକ୍ଲୁସିଭ୍ ଭିଡିଓ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଗଞ୍ଜାମରେ କୋଭିଡ ଯୋଦ୍ଧାଙ୍କ ଅକାଳ ବିୟୋଗ, ଜିଲ୍ଲା ପ୍ରଶାସନର ଗଭୀର ଶୋକ ପ୍ରକାଶ। ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିବା ସହ ଜିଲ୍ଲାବାସୀଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ କମ୍ପାନୀରେ ଜଣେ ମହିଳାଙ୍କ ମୃତ ଶରୀର ମିଳିଥିବା ସୂଚନା। ଘଟଣାସ୍ଥଳରେ କଣ୍ଟାବଣିଆ ଅଧିକାରୀଙ୍କ ତଦନ୍ତ ଜାରି।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।